ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶାର ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ତା'ର ଆଡ଼ମିଟ୍ କାର୍ଡ଼ ପାଇଁ ୱେଟ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଆଜି ତା'ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଏଥିରେ ଲିଙ୍କ୍ ବି ଆଭେଲେବେଲ୍ ହେଇଯାଇଛି। ତ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ ମୋବାଇଲରେ ଗୁଗୁଲ୍ କ୍ରୋମ୍ ରହିଛି ବ୍ରାଉଜର୍, ତାକୁ ଓପନ୍ କରନ୍ତୁ। ଆଉ ଏହାର ଲିଙ୍କଟି ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। ଓକେ, ତ କ୍ଲିକ୍ କଲା କ୍ଷଣି ଏଇ ପେଜ୍ଟି ଓପନ୍ ହେଇଯିବ। ଦେନ୍ ଏଥିରେ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଏଥିରେ ଯେଉଁ ଗୋଟେ ଲିଙ୍କ୍ ରହିଛି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼, ତ ଏଥିରେ କ୍ଲିକ୍ କରନ୍ତୁ। ତା ସହିତ ଯଦି ଆପଣ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ମକ୍ ଟେଷ୍ଟରେ କ୍ଲିକ୍ କରିପାରିବେ। ଓକେ, ତ ଏବେ ମୁଁ ଚାହୁଁଛି ମାନେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରାଯିବ, ସେ କଥା ହିଁ ଆପଣଙ୍କୁ ଜଣେଇବି। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା କ୍ଷଣି ଦେଖନ୍ତୁ, ନେକ୍ସଟ ପେଜ୍ରେ ଏମିତି ଶୋ କରିବ। ତ ଦେଖନ୍ତୁ, ଏବେ କ'ଣ କରିବେ ଆପଣମାନେ? ଏଥିରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ଦେବା ପାଇଁ ପଡ଼ିବ। ତ ତଳେ ଆପଣଙ୍କର ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ତ ଏଇ ଯେଉଁ ରହିଛି ଆପ୍ଲିକେସନ୍ ନମ୍ବରଟି, ଆପଣମାନେ ପାଇବେ କେଉଁଠୁ? ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ସେତେବେଳେ ଯେଉଁ ଗୋଟେ PDF ଆପଣଙ୍କୁ ମିଳିଥିବ କିମ୍ବା ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ, ସେଥିରେ ଆପ୍ଲିକେସନ୍ ନମ୍ବରଟି ଥିବ। ତ ସେଥିରେ ଆପଣମାନେ ତାକୁ ଏଥିରେ ଟାଇପ୍ କରିଦିଅନ୍ତୁ। ଓକେ, ଏଥିରେ ମୁଁ ଆପ୍ଲିକେସନ୍ ନମ୍ବରଟି ଦେଇଦେଉଛି। ତାପରେ ଦେଖନ୍ତୁ, ଏଇ ଯେଉଁ ପାସୱାର୍ଡ଼ଟି ରହିଛି ତଳେ, ସେଟା ହେଲା date of birth। Date of birth ମାନେ ପ୍ରଥମେ ଆପଣଙ୍କର ଡେଟ୍ଟି ରହିବ। ଡେଟ୍ ମାନେ ଏଥିରେ ଦେଖନ୍ତୁ, ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି, ଯେମିତି 1 ଡିସେମ୍ବର 2023। ଏଇଟା ଦେଖନ୍ତୁ। ତ ଏଥିରେ ଫାଷ୍ଟ ମାନେ କ'ଣ ନା ଏକ, ଏକଟା ହେଲା 01 ଲେଖିବେ। ଓକେ, ଦୁଇଟା ଡିଜିଟ୍ ରହିବ। ତାପରେ ଡିସେମ୍ବର, ଡିସେମ୍ବର ହେଲା 12, ତ ତେଣୁକରି ଏଥିରେ 12 ତାପରେ ରହିବ। ଠିକ୍ ସେମିତି ଏଥିରେ ଆପଣଙ୍କର ଡେଟ୍ ପ୍ରଥମେ ରହିବ, ମନ୍ଥ ରହିବ, ତାପରେ ଇୟର୍ ରହିବ। ଠିକ୍ ଅଛି। ତ ଏଥିରେ ମୁଁ ଫିଲ୍ଅପ୍ କରିଦେଉଛି ସେ ପାସୱାର୍ଡ଼ଟି। ଆପଣ ବି ଦେଇଦିଅନ୍ତୁ ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଥିରେ ଦେଇଦିଅନ୍ତୁ। ଓକେ, ତ ସେଥିରେ କୌଣସି ଯେମିତି ମାନେ ସ୍ପେସ୍ ରହିବନି କିମ୍ବା ସ୍ଲାସ୍ ରହିବନି। ତାପରେ ଏଥିରେ ଆପଣଙ୍କର ଏ ଯେଉଁ ଯାହା କୋଡ଼୍ଟି ଏଠି ଲେଖା ଆସୁଛି, ସେଇଟା ତଳେ ଦେଇଦିଅନ୍ତୁ। ତଳେ ଏଥିରେ ଦେଇଦିଅନ୍ତୁ କ୍ୟାପଚା କୋଡ଼୍ଟି। ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ଲଗ୍ଇନ୍ ହେଇଛି। ତାପରେ ଏଥିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଛି। ଉପରେ ରହିଛି "Click here to print"। Okay, ଏଥିରେ କ୍ଲିକ୍ କରିକି ଆପଣ PDFଟିକୁ ଡାଉନଲୋଡ଼୍ କରିପାରିବେ। ଆଉ ସେ PDFଟିକୁ ଆପଣମାନେ ଯାଇକି କୌଣସି ମାନେ ନେଟ୍ କ୍ୟାଫେରେ ତାକୁ ଆପଣ କ'ଣ କରିପାରିବେ ନା ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁଠି କ'ଣ ସବୁ ଲେଖା ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ name of the test centre, ଏଠି ଆପଣଙ୍କର ଟେଷ୍ଟ ସେଣ୍ଟର କେଉଁ ଜାଗାରେ ହେବ, ତ ତାର ନେମ୍ଟି ଦେଇଦେଇଛି। ଓକେ, ଆଉ ଏଥିରେ ସେଇ ଯେଉଁ ଟେଷ୍ଟ ସେଣ୍ଟର ବା ଆପଣଙ୍କର ଏକ୍ଜାମଟି ବା ଏକ୍ଜାମ ସେଣ୍ଟରଟି, ତ ତାର ଆଡ୍ରେସ୍ ଏଥିରେ ଦିଆଯାଇଛି। ତ ଏଇଟା ଦେଇଦେଇଛି ଆପଣଙ୍କ ପ୍ଲଟ୍ ନମ୍ବର। ଦେଖନ୍ତୁ, ଏଇଟା ହେଲା ୟାର ପଡ଼ିଛି ଯେମିତି ଭୁବନେଶ୍ୱରରେ ପଡ଼ିଛି। ତ ଆପଣଙ୍କର ସେ ପାଖାପାଖି କେଉଁଠି ଥିବ ଦେଖି ନିଅନ୍ତୁ। ଓକେ, ତ ଇଏ ମୟୂରଭଞ୍ଜ ପିଲାଟି, ତ ତାର ଭୁବନେଶ୍ୱରରେ ପଡ଼ିଛି। ତ ମ୍ୟାକ୍ସିମମ୍ ପିଲାଙ୍କର ମେ ବି ସେ ଭୁବନେଶ୍ୱର, କଟକରେ ପଡ଼ିଥାଇପାରେ। ତ ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ କି ଆପଣଙ୍କର କେଉଁଠି ପଡ଼ିଛି। ଓକେ, ତ ଇଏ ହେଲା କଥା। ତାପରେ ଦେଖନ୍ତୁ, ଏଥିରେ ଡେଟ୍ ଅଫ୍ ଟେଷ୍ଟ, ତ ଆପଣଙ୍କର ଏକ୍ଜାମ୍ କେବେ ହେବ ତାହା ଦିଆଯାଇଛି 30 ମେ 2023ରେ। ଆଉ ରିପୋର୍ଟିଂ ଟାଇମ୍ ମନେ ରଖନ୍ତୁ, 8ଟା ବେଳକୁ ଆପଣ ଯାଇକି ମାନେ ଏଇ ପିଲାଟି ଯାଇକି ପହଞ୍ଚିବ। ଆକ୍ଚୁଆଲି ଦେଖନ୍ତୁ, ସେଥିରେ ଆପଣଙ୍କର ତିନୋଟି ସିଫ୍ଟ ହେବ। ତ ଆପଣଙ୍କର କେଉଁ ସିଫ୍ଟ ଆପଣମାନେ ନିଜେ ଦେଖି ନିଅନ୍ତୁ। ତ ଏଥିରେ ୟାର ଯେଉଁ ରିପୋର୍ଟିଂ ଟାଇମ୍ଟା ରହିଛି ବା ସେ ଯାଇକି ଯେଉଁ ତାର ଡକୁମେଣ୍ଟ ଦେବ, ସେ 8ଟା ବେଳକୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ ସକାଳେ। ଓକେ, ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଗେଟ୍ କେତେବେଳେ ବନ୍ଦ ହେବ? 8ଟା 50ରେ। ତ 8ଟାରୁ 8ଟା 50 ଭିତରେ ଆପଣଙ୍କୁ ଯାଇକି ସେଥିରେ ପହଞ୍ଚିବା ପାଇଁ ପଡ଼ିବ। ମାନେ ଏଇ ପିଲାଟି ପହଞ୍ଚିବ। ବଟ୍ ଆପଣଙ୍କର ଯଦି ସେକେଣ୍ଡ ସିଫ୍ଟରେ ଥିବ, ତ ତାହେଲେ ଆପଣଙ୍କର ଟାଇମ୍ ଅଲଗା ଥିବ। ଥାର୍ଡ଼ ସିଫ୍ଟ ଥିଲେ ଆପଣଙ୍କର ଟାଇମ୍ ବି ଅଲଗା ଥିବ। ଓକେ, ଇଏ ୟାର ଫାଷ୍ଟ ସିଫ୍ଟଟି। ୟାର ଟେଷ୍ଟ ଟାଇମ୍ ଦେଖନ୍ତୁ, ଏଥିରେ ଦିଆହେଇଛି, ଯେଉଁଟାକି 9ରୁ ହେବ ଯେଉଁଟାକି 10ଟା 30, ମାନେ ଏଥିରେ ଦେଢ଼ ଘଣ୍ଟା ହେବ ବା 90 ମିନିଟ୍ ହେବ। ଆଉ ତା ସହିତ ଏହାର କ୍ୟାଟାଗୋରୀ ବି ଏଥିରେ ଲେଖା ଅଛି। ଓକେ, ଡେଟ୍ ଅଫ୍ ବାର୍ଥ ବି ଏଥିରେ ରହିଛି। ତ ଆପଣ ଏଥିରେ ବି ୟା ଚେକ୍ କରିପାରିବେ। ତାପରେ ଏଥିରେ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ନେବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ ବା ଏକ୍ଜାମ୍ ଦେବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ ଗୋଟେ ID proof ନେବା ପାଇଁ ପଡ଼ିବ। ID proof କ'ଣ ହେଇପାରେ? ଯେମିତି ଆପଣଙ୍କର ଆଧାର କାର୍ଡ଼ ହେଇଗଲା କିମ୍ବା ଭୋଟର ID ହେଇଗଲା କିମ୍ବା ପାନ୍ କାର୍ଡ଼ ହେଇଗଲା। ଓକେ, ଏଇସବୁ ନେବା ପାଇଁ ପଡ଼ିବ। ତ ଆଉ ସେଇଟା ଅରିଜିନାଲ୍ ନେଇକି ଯିବେ, କୌଣସି ଜେରକ୍ସ ଯେମିତି ଆପଣମାନେ ସେଇଟା ନ ନିଅନ୍ତି। ଓକେ, ଯଦି ଜେରକ୍ସ ନେବେ ତ ତାହେଲେ ସେମାନେ ଏଲାଉ କରିବେନି ଆପଣମାନଙ୍କୁ। ତ ତେଣୁକରି ID card ଆପଣଙ୍କର ଅରିଜିନାଲ୍ ହେବା ନିହାତି ଦରକାର। ତା ସହିତ ଆଉ ଗୋଟେ ଜିନିଷ, ଯେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କ ସାଙ୍ଗରେ ଆପଣ ନେଇକି ଯାଇଥିବେ। ସେଇଟା ଆପଣ କଲର୍ ଜେରକ୍ସ କରିପାରନ୍ତି ବା କଲର୍ ପ୍ରିଣ୍ଟ କରିପାରନ୍ତି କିମ୍ବା ଆପଣ ନର୍ମାଲ୍ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟ କରିକି ନେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ ଆପଣମାନଙ୍କୁ। ଓକେ, ତାପରେ ଦେଖନ୍ତୁ, ଏଥିରେ ସେକେଣ୍ଡ ପଏଣ୍ଟରେ ଆଉ କ'ଣ କୁହାହେଇଛି ନା, ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଏଥିରେ ଯେଉଁ ଫଟୋ ରହିଛି, ଯଦି ଏଇ ଫଟୋଟି ମାନେ ଠିକ୍ସେ ଦେଖାଯାଉନି କିମ୍ବା ଅନ୍ୟ କାହାର ଫଟୋ ରହିଛି, ଭୁଲରେ ଦେଇ ଦିଆଯାଇଛି, ତାହେଲେ ଆପଣଙ୍କୁ ଗୋଟେ ଆକ୍ଚୁଆଲ୍ ଫଟୋଗ୍ରାଫ ବା ଆପଣଙ୍କର ଗୋଟେ ଫଟୋ, ଯେଉଁ ଷ୍ଟାମ୍ପ ସାଇଜ୍ ଫଟୋ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଓକେ, ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଗୋଟେ ନେଇକି ଯିବା ପାଇଁ ପଡ଼ିବ। ତ ସେଥିରେ ଆପଣମାନେ ଯେତେବେଳେ ନେଇକି ଯିବେ, ତ ସେମାନେ ତାହା ପ୍ରୋବ୍ଲେମଟି ସଲ୍ଭ କରିଦେବେ। ଓକେ, ଏଇ କଥା ଏଥିରେ କୁହାଯାଇଛି, ଆଉ ଏଥିରେ ବଡ଼ ଜିନିଷ କିଛି ବି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ସିଟିର ଇ ବୁକ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି 11,000 MCQ question ରହିବ, ଫୁଲ୍ ଟେଷ୍ଟ ରହିବ, ଏଥିରେ ପାଞ୍ଚଟି ଏକ୍ସପ୍ଲାନେସନ୍ ଏଥିରେ ରହିବ, ତା ସହିତ ଏଥିରେ 6000 MCQ question ପୂର୍ବ ବର୍ଷର ପାଇପାରିବେ ପୁରା ଟପିକ୍ ୱାଇଜ୍। ଓକେ, ତ ଏହାକୁ କେମିତି ପାଇବେ? ଆମର ଯେଉଁ ଆପ୍ଲିକେସନ୍ ରହିଛି ଟେକ୍ ଓପାଲ୍ଡ, ଏହାର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ରହିଛି। ତ ସେଇ ଆପ୍ଲିକେସନ୍ରେ ଆପଣମାନେ ଏହାକୁ ପାଇପାରିବେ। ଆଉ ଏହା ସହିତ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ଏଥିରେ ବି ଆପଣମାନେ ଜଏନ୍ କରନ୍ତୁ। ଓକେ, ତ ଏହାପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ କେମିତି ଦେଇପାରିବେ, ସେ କଥା ମୁଁ ଆପଣଙ୍କୁ କହିବି ବା ଭିଡ଼ିଓ ନେଇକି ଆସିବି। ତ ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ବାସ୍, ଇଏ ହିଁ ଥିଲା ଭିଡ଼ିଓଟି। ଆଉ ପ୍ରତ୍ୟେକ ଦିନ ଇଭିନିଂରେ ଆପଣଙ୍କ ପାଇଁ ଲାଇଭ୍ କ୍ଲାସ୍ ହେଉଛି ସିଟି ପାଇଁ, ତ ଜଏନ୍ କରନ୍ତୁ। ଓକେ, ତ thank you for watching.